ଚିନ୍ତା ବଢ଼ାଇଲା ଡ୍ରପ୍ ଆଉଟ୍ ହାର। ଦେଶରେ 20.6%, ଓଡ଼ିଶାରେ 49.9%। ବିହାରକୁ ପଛରେ ପକାଇଲା ଓଡ଼ିଶା। ଅଧାରୁ କାହିଁକି ପାଠ ଛାଡୁଛନ୍ତି ପିଲା? ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କ'ଣ ସାଜୁଛି ବାଧକ? ଦେଶରେ ଡ୍ରପ୍ ଆଉଟ୍ ହାରକୁ ନେଇ ବିତର୍କ ଚାଲିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ପୂରା ତଥ୍ୟ ସଂସଦରେ ଉପସ୍ଥାପନ କରିଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ତଥ୍ୟ ରଖିଛନ୍ତି, ତାହା ଚିନ୍ତାଜନକ। ରାଜ୍ୟରେ ଦଶମ ଶ୍ରେଣୀରେ କେତେ ପିଲା ପାଠ ପଢୁଛନ୍ତି, 2018-19 ଶିକ୍ଷାବର୍ଷରୁ 2021-22 ଶିକ୍ଷାବର୍ଷ ପର୍ଯ୍ୟନ୍ତ ତଥ୍ୟ ଦିଆଯାଇଛି। ଦଶମ ଶ୍ରେଣୀରେ ଓଡ଼ିଶାର ଡ୍ରପ୍ ଆଉଟ୍ ହାର ଉପରେ ନଜର ପକାନ୍ତୁ। 2018-19ରେ 12.8% ଥିଲା। 2019-20ରେ 38.35 ପ୍ରତିଶତରେ ପହଞ୍ଚିଥିଲା। କୋଭିଡ ସମୟରେ ଅର୍ଥାତ୍ 2020-21ରେ ଡ୍ରପ୍ ଆଉଟ୍ ହାର ବଢ଼ି 39.4 ପ୍ରତିଶତକୁ ଆସିଥିଲା। କିନ୍ତୁ 2021-22ରେ ଏହି ସଂଖ୍ୟା ଆହୁରି ବଢ଼ି 49.9 ପ୍ରତିଶତରେ ପହଞ୍ଚିଥିଲା। ଏହି ସମୟରେ ଜାତୀୟ ହାର ଥିଲା 20.6%। ବଡ଼ କଥା ହେଉଛି, ବିହାର ଡ୍ରପ୍ ଆଉଟ୍ ହାର 42.1% ଥିବାବେଳେ ଓଡ଼ିଶାର ତାଠାରୁ ବି ଅଧିକ।
ଛାତ୍ରଛାତ୍ରୀମାନେ ସ୍କୁଲ ଡ୍ରପ୍ ଆଉଟ୍ କରୁଛନ୍ତି, ଏହାର ପ୍ରଧାନ କାରଣ ହେଲା ଶିକ୍ଷକ ନାହାନ୍ତି ସେ ଆଉ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ଅଭାବରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ବା ଗଛ ମୂଳେ ପାଠ ପଢୁଛନ୍ତି। ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତାହା ବି ଯାହା ହେବା କଥା ତାହା ନାହିଁ। ଆଉ ସ୍କୁଲରେ ଯେଉଁ ଏନଭାୟରନମେଣ୍ଟ ରହିବା କଥା, ସେ ଏନଭାୟରନମେଣ୍ଟ ରହୁନାହିଁ। ଆଉ ଯେଉଁ ପରିମାଣରେ ପିଲାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବା କଥା, ଗାଇଡେନ୍ସ ନାହିଁ।
ଦେଶରେ ଡ୍ରପ୍ ଆଉଟ୍ ହାର କମି କମି ଆସୁଛି ବୋଲି ଉଲ୍ଲେଖ ରହିଛି। 2018-19 ଶିକ୍ଷାବର୍ଷରେ 28.4% ଥିବାବେଳେ 2021-22ରେ ଏହି ହାର 20.6 ପ୍ରତିଶତକୁ ହ୍ରାସ ପାଇଛି। ଏପଟେ ରାଜ୍ୟରେ ଡ୍ରପ୍ ଆଉଟ୍ ହାର ବଢ଼ିବା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ଶିକ୍ଷା ବ୍ୟବସ୍ଥାରେ ରୂପାନ୍ତରୀକରଣ ଫଳରେ ଡ୍ରପ୍ ଆଉଟ୍ ହାର ଯଥେଷ୍ଟ କମିଛି।
2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାକୁ 100 ବର୍ଷ ପୂରିବ। ସେଇ ଯେଉଁ ଐତିହାସିକ ବର୍ଷ ଆଉ 13 ବର୍ଷ ଥିଲାବେଳେ, ସେତିକି ବେଳେ ଯଦି ଏଇ ଚିତ୍ର ଆଜି ଓଡ଼ିଶାରେ ଦେଖିବ ଯେ ଓଡ଼ିଶାରେ ସରକାରୀ ସ୍କୁଲରେ ଯେଉଁଠି ଓଡ଼ିଶାର ଭବିଷ୍ୟତ ଗଢ଼ା ହେଉଛି, ଅଧା ପିଲା ଦଶମ ଶ୍ରେଣୀରେ ଅଟକି ଯାଉଛନ୍ତି ପାଠପଢ଼ାରେ, ୟାକୁ ନେଇକି ସରକାର କି ଡିଣ୍ଡିମ ପିଟିବେ, କି ଛାତିରେ ବାହାସ୍ଫୋଟ ମାରିବେ, ଏକଥା ଆମେ ସରକାରଙ୍କଠୁ ଜାଣିବା ପାଇଁ ଚାହୁଁଛୁ।
ସ୍କୁଲକୁ ଛାତ୍ରମାନେ ଯିବେ କ'ଣ ଖାଲି ମିଡ୍ ଡେ ମିଲ୍ ଦେଲେ ପଳେଇଯିବେ? ଅଧାରୁ ପାଠପଢ଼ା ଛାଡ଼ିଦେବେ। ସ୍କୁଲ ପରା 12-13 ହଜାର ସ୍କୁଲ ବନ୍ଦ ହେଇଗଲାଣି। କହୁଛନ୍ତି ପଇସା ନାହିଁ, ପ୍ଲାନିଂ ଇଏରେ କରୁଛନ୍ତି। ଯେତେବେଳେ ତାଙ୍କର ପଇସା ଯାକ ରଖିଛନ୍ତି, ତାଙ୍କ ଟଙ୍କା ପୁରା ରହିଯାଉଛି, ଯେଉଁଟାକି ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଦେଉଛନ୍ତି। ଏପଟେ ସ୍କୁଲ ବନ୍ଦ ହେଲାଣି, ଏପଟେ ଶିକ୍ଷକ ନାହିଁ, ଏଠି ଷ୍ଟୁଡେଣ୍ଟସ୍ ମାନେ ପୁରା ଯାଇକି ତାଙ୍କର ୟୁନିଫର୍ମକୁ ପକାଇ ଦେଇକିରି ଆସୁଛନ୍ତି।
ସମୟ ଥିଲା ଡ୍ରପ୍ ଆଉଟ୍ ସଂଖ୍ୟା ଥିଲା, ବର୍ତ୍ତମାନ ନାହିଁ। ଡ୍ରପ୍ ଆଉଟ୍ ବହୁତ ପରିମାଣରେ କମିଛି। ସିଏ କେଉଁ ତଥ୍ୟ ଭିତ୍ତିକରେ କ'ଣ ଆନ୍ସର୍ ଦେଇଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ବହୁତ ସୁଧୁରିଛି ଶିକ୍ଷା କ୍ଷେତ୍ରରେ ଡ୍ରପ୍ ଆଉଟ୍, ବିଶେଷ କରି ଡ୍ରପ୍ ଆଉଟ୍ ଏଇଟା ବହୁତ ସୁଧୁରିଛି।
ଅଧାରୁ କେବଳ ପିଲା ପାଠ ଛାଡୁଛନ୍ତି ତାହା ନୁହେଁ, ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିପାରୁନାହାନ୍ତି। ଅବଶ୍ୟ ଗତ 3 ବର୍ଷ ହେଲା ଏଥିରେ ସୁଧାର ଆସିଛି। 2019ରେ ରାଜ୍ୟରେ 1,38,000ରୁ ଅଧିକ ପିଲା ଫେଲ୍ ହୋଇଥିଲେ। 2020ରେ ପାଖାପାଖି 91,000 ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେହିପରି 2021ରେ 12,000 ଓ 2022ରେ ପ୍ରାୟ 9,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିପାରି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।